ହାଲୁକା କେମିତି ହବ? ଆରେ ଭଲ ଲୋକଙ୍କୁ ଦାନ ପୂଜା କରିଦିଅ। ସମାଜରେ ଯୋଉଠି ଅନାଥ ଲୋକ ଅଛନ୍ତି, ସମାଜରେ ଯୋଉଠି ଦରିଦ୍ର ଲୋକ ଅଛନ୍ତି, ଦାନ କରନ୍ତୁ।
ଯାହା ଖାଇବା କଥା ମିଳିବନି, ଖାଇ ଯୋଗ୍ୟ ଲୋକ ନା ଖାଇଛ।
ଆଜ୍ଞା।
ସବୁ ଦେଇଦବା, ବୋହୂ ଦବ ନା ପୁଅ ଦବ ଖାଇଚାଲୁ ତ ସବୁ।
ଆଉ ତାକୁ ବି ଦବନି? ଆଉ ତାହେଲେ ଏମିତି ଅଯୋଗ୍ୟ ଜନ୍ମ କରିଛନ୍ତି, ଖାଇବାକୁ କଣ ପାଇବେ?
ଆମେ ସବୁ ଦେଇଦେଲା ପଡ଼ିଛି।
ନାଇଁ, ମୁଁ ଆଜ୍ଞା, ଅଯୋଗ୍ୟ ଜନ୍ମ କଲେ ଖାଇବାକୁ ପାଇବେନି। ଯୋଗ୍ୟ ହେଇଥିଲେ ବାପାଙ୍କୁ ଦେବତା ଭଳିଆ ଖାଇବାକୁ ଦେବେ। ଆଉ ଆପଣଙ୍କ ଏତେ ଭୟ, ବର୍ତ୍ତମାନ ଅଛନ୍ତି 80 ବର୍ଷରେ, ଆପଣ କହୁଛନ୍ତି ବର୍ତ୍ତମାନ ଯେ ମୋ ପୁଅ ବୋହୂ ଖାଇବାକୁ ଦେବେନି। ବଢିଆ ତିଆରି କରୁଛନ୍ତି। ଆଉ ଆରେ ବାବୁ ଶୁଣନ୍ତୁ, ମୋ ପୁଅ ମତେ ଯଦି ଅପେକ୍ଷା ନ କଲା, ତାହେଲେ କି ପୁଅ? ମୋ ଘରେ ମୋ ପୁଅ ବୋହୂ ଅଛନ୍ତି, ମୁଁ ରାତି 11ଟା ପର୍ଯ୍ୟନ୍ତ ଘରେ ପହଞ୍ଚିନି। ମୋ ବୋହୂ ଯଦି ତିନିଥର ମତେ ଫୋନ ନ କଲା, ବାପା କୋଉଠି ହେଲେଣି, କେତେ ବାଟ ହେଲାଣି, ଘରେ ପହଞ୍ଚିବେ କେତେବେଳେ, ତାହେଲେ ସେ ମତେ ମନେ ରଖିଛି, ବାପା ଭଳି ଭକ୍ତି କରୁଛି। ମୋ ପୁଅ ଯଦି 10 ଥର ଫୋନ ନ କରିବ, କଣ କରିବ ସେ? ବୁଝିପାରୁଛନ୍ତି ତ? ତାହେଲେ ମୁଁ ଅଯୋଗ୍ୟ ନା ସେ ଅଯୋଗ୍ୟ?
ଆମେ ତ ପୁଅ ପାଇଁ ଫୋନ କରୁଛେ, କେତେବେଳେ ପହଞ୍ଚିବୁ ଘରେ?
କରିବେନି ପୁଅ, ସେ ଆମେରିକାରେ ଅଛି, ସେ ବାପାଙ୍କର କି ସେବା କରିବ? ବୋଲେ କିଏ କହିଲା ସେବା କରିପାରିବେନି? ବାପାଙ୍କର ସେବା କରିବାଟା ବଡ କଥା। ବାପାଙ୍କୁ ସ୍ମରଣ କରିପାରିବେନି, କିଏ କହିଲା? କହିଲା ମାନେ? ମୁଁ କିଛି କରିବା ଦରକାର ନାହିଁ। ବର୍ତ୍ତମାନ ତ ଲୋକଙ୍କର ପାଖରେ ମୋବାଇଲ ଅଛି ନା ନାହିଁ? ପୁଅ ବୋହୂ ଦି ଜଣ ବସି 5 ମିନିଟ ମାକୁ ଫୋନ କରନ୍ତେ, ମା, ବାପା, ମା, ଆପଣ ଭଲ ଅଛନ୍ତି ତ? ବାପା ଭଲ ଅଛନ୍ତି? ଆପଣ ଭଲ ଅଛନ୍ତି ତ? ନା ହଁ ରେ। ନା ଆଜି କଣ ରୋଷେଇ କରିଛୁ? ନା କଣ ବୁଢାବୁଢୀ ଦିଟା ଆମେ ଏମିତି ଭାତ ଡାଲି ତରକାରୀ ଟିକେ କରିଦେଇଛୁ। ନା ତୋ ତରକାରୀ ନା ପୃଥିବୀରେ କେହି ଦିଏନି। ଆମେରିକାରେ ରହି ତୋ ତରକାରୀ କଥା ମନେ ପଡି ସିନା ଆଖିରେ କାନ୍ଦୁଛୁ ସିନା, କିନ୍ତୁ ତରକାରୀ ଆଉ ପାଇବାର ସୁଯୋଗ ନାହିଁ। ମା ଭାବିବ, ମୋ ପିଲା ହଜାର ହଜାର କିଲୋମିଟର ଥିଲେ ବି ମୋ ହୃଦୟ ଭିତରେ ଅଛି। ଫୋନଟେ କରିପାରିବେନି? ଏଡ଼େ କୃତଘ୍ନ ଜନ୍ମ ଦେଇଛନ୍ତି, ଫୋନଟେ କରିପାରିବେନି? ଏଇଭଳିଆ ଜଣେ କୃତଘ୍ନକୁ ଜନ୍ମ ଦେବା ଅପେକ୍ଷା ବରଂ ତାକୁ ଛାଡ଼ିଦେଇ ଅନାଥ ଆଶ୍ରମ ପଳେଇବା ଭଲ। କାହିଁ ପଳେଇବା ନା ବୃଦ୍ଧାଶ୍ରମରେ ଭଲ ଅଛନ୍ତି, ବୃଦ୍ଧାଶ୍ରମରେ ଭଲ ଅଛନ୍ତି କହିଲେ ଆଜ୍ଞା ରାତି ପାଇଯିବେ। ଆପଣମାନେ ଯଦି ମଦନପୁର ରାମପୁର ଯାଇଛନ୍ତି, ସ୍ୱାମୀ ବୈରାଗ୍ୟାନନ୍ଦଙ୍କର ଗୋଟେ ଅଛି ବୃଦ୍ଧାଶ୍ରମ, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ। ଶୀତଦିନ ହେଇଥାଏ, ଗୋଟେ ପଥର ଉପରେ ମାନେ ସୂର୍ଯ୍ୟାଲୋକକୁ ପଛ କରି ବସିଛନ୍ତି ଜଣେ ବୃଦ୍ଧ ଲୋକ। ମୁଁ ତାଙ୍କ ପାଖରେ ଯାଇ ପଚାରିଲି, ବୋଲେ ଆଜ୍ଞା ନମସ୍କାର। କିଛି ରାମ ମୁଁ କହିଲିନି। ମୁଁ ନମସ୍କାର କରୁଛି, ସେ ମୁହଁ ବି ବୁଲେଇ ଦେଇ ନମସ୍କାର ପ୍ରତି ନମସ୍କାର କରିବା ତ କୁଆଡ଼େ ଗଲାଣି। ମୁଁ ତାକୁ ପଚାରିଲି, ଆଜ୍ଞା କଣ ଦେହ ଭଲ ରହୁନି? କିଛି ଉତ୍ତର ନାହିଁ। ମୁଁ ପଚାରିଲି, କଣ ଆଜ୍ଞା ଏକୁଟିଆ କାହିଁ ବସିଛନ୍ତି? କିଛି ଉତ୍ତର ନାହିଁ। ଏମିତି ଚାରି ପାଞ୍ଚଟା ପଚାରିଲି, ବୋଲେ ଆଜ୍ଞା କୋଉଠୁ ଆପଣ ଆସିଛନ୍ତି, ଆପଣଙ୍କର ଘର କୋଉଠି? କିଛି ଉତ୍ତର ଦେଲେ। ମୁଁ ପଳେଇ ଯାଉଥିଲି, ଦେଖିଲେ ଉତ୍ତର ଦଉନାହାନ୍ତି, ମୁଁ ପଳେଇ ଯାଉଥିଲି। ମତେ କହିଲେ, ପଣ୍ଡିତଜୀ ଶୁଣିବେ କି? ମୁଁ ଆପଣଙ୍କୁ ପଣ୍ଡିତ ବୋଲି ଜାଣେ। ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା, ପଣ୍ଡିତ ବୋଲି ଜାଣନ୍ତି, ଉତ୍ତର ପଚାରିଲେ ଉତ୍ତର ଦଉନାହାନ୍ତି। କହିଲେ ଆପଣ କଣ ଉତ୍ତର ଦେବେ ଆଜ୍ଞା? ମୁଁ ବସି ଭାବୁଥିଲି। କହିଲେ ଆପଣ ବସନ୍ତୁ। ଆଉ ଗୋଟେ ପଥର ଥିଲା, ମତେ କହିଲେ ବସନ୍ତୁ, ସେ ପଥର ପାଖରେ ବସନ୍ତୁ। ମାନେ ପଥର ଦିଟା ପଡ଼ିଛି, ସେଇଥିରେ ବସିବୁ। ସେ କହିଲେ, ଆଜ୍ଞା ମୁଁ ଜଣେ ଓଏସ୍ ଅଫିସର, ଲାଷ୍ଟ ଲହୁଣୀପଡ଼ାରେ ବିଡିଓ ଥିଲି, ରିଟାୟାର୍ଡ କଲି। କ୍ଷମା କରିବେ, ଲହୁଣୀପଡ଼ା ନାଁଟା କହିଦେଲି, କିଏ ଚିହ୍ନା ପରିଚୟ ଥିବ ସେଥିପାଇଁ ନାଁ କହିବା ଦରକାର ନାହିଁ। ମୁଁ କହିଲି ଆଜ୍ଞା ଆପଣଙ୍କର ଓଏସ୍ ଅଫିସର, ଆପଣ କଣ ଆପଣ ପେନସନ ପାଉଥିବେ କରୁଥିବେ? ସେତେବେଳେ ପେନସନ ବ୍ୟାଙ୍କକୁ ଯାଉନଥିଲା। ମୁଁ ପୂର୍ବ କଥାକୁ, ଯେତେବେଳେ ପେନସନକୁ ଯିବା ପାଇଁ ବ୍ୟାଙ୍କକୁ ଯିବାକୁ ପଟ୍ଟନାୟକ ପଡ଼ିବ, ଆପଣଙ୍କର ଖାତାକୁ ବ୍ୟାଙ୍କ ପାସବୁକ୍ ଆସୁନଥିଲା, ଯାଇକି ଆସୁନଥିଲା, ଆଣିବାକୁ ପଡୁଥିଲା ଟଙ୍କା। ଆପଣମାନେ ଯେଉଁମାନେ ବୟସ୍କ ଲୋକ ଥିବେ ସେ କଥା ଆପଣ ଜାଣିଥିବେ। ପୁଅ ମତେ ନେଇକି ଯାଏ ବ୍ୟାଙ୍କକୁ, ଲୋକଙ୍କ ସାମ୍ନାରେ କହିବ ବାପାଙ୍କୁ ପଇସା ଦିଅ, ବାପାଙ୍କୁ ଧରିକି ଗେଟ୍ ପାଖକୁ ଆସିଲା ବେଳେ ମୋ ହାତରୁ ଛଡ଼େଇ ନେଇ ତା ପକେଟରେ ରଖେ। ଏମିତିକି ମୋର ସାମାନ୍ୟ ଭୋଜନ, ମୋର ଟିକେ ସାଧାରଣ ଥିଲା, ଚାହା ଟିକେ ପିଇବା, ଲବଙ୍ଗ ପାଟିରେ ପକେଇବା କିଛି ଥିଲା, ମୋର ବିଶେଷ ଅବଳ ନଥିଲା। ତା ବହୁତ ଦୁଃଖରେ ବୁଢ଼ା କାନ୍ଦୁଛି, ଆଖିରୁ ଧାର ଧାର ଲୁହ ଗଡୁଛି, ମତେ କହୁଛନ୍ତି, କହିଲେ ମୋର ଜଣେ ବନ୍ଧୁ ମତେ ପରାମର୍ଶ ଦେଲେ, ମଦନପୁର ରାମପୁରରେ ଗୋଟେ ବୃଦ୍ଧାଶ୍ରମ ଚାଲିଯାଅ। ମୁଁ ବାଧ୍ୟ ହେଇକି ଏଠି ଆସିଲି ଏବଂ ସମ୍ପୂର୍ଣ୍ଣ ପେନସନ ପଇସା ଏ ଆଶ୍ରମକୁ ଦଉଛି। ମୁଁ ଆନନ୍ଦରେ ଅଛି। ଚାରି ଜଣ ଶିଷ୍ୟ, ଚାରି ଜଣ ବ୍ରହ୍ମଚାରୀ ମତେ ସେବା କରିବା ପାଇଁ ଅଛନ୍ତି। ମୁଁ କହିଲି ଆପଣଙ୍କ ପୁଅ? ନା ସେ ମଲା କି ଗଲା ମୁଁ ଜାଣିନି ଆଜ୍ଞା, ବୋହୂ ଅଛି କି ମଲାଣି ମୁଁ ଜାଣିନି ଆଜ୍ଞା, ମୁଁ ତାକୁ କେବେ ଫୋନ କରିନାହିଁ, ସେମାନେ ମତେ ଫୋନ କରିନାହାନ୍ତି। ବୁଝନ୍ତୁ, ଇଏ ସଂସାରର ନିଚ୍ଛକ ଛବି, ନିଚ୍ଛକ ଛବି। ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ଯଦି ସମୟ ଅଛି କିଛି ପୁଣ୍ୟ କମେଇ ଦିଅନ୍ତୁ, ମରିଲା ପର୍ଯ୍ୟନ୍ତ।
ରୁହନ୍ତୁନି। ସମାଜରେ କିଛି ପୁଣ୍ୟ କମାନ୍ତୁ, କିଛି ପରୋପକାର କରନ୍ତୁ, କିଛି ସେବା କରନ୍ତୁ। କିଛି ଦରକାର ନାହିଁ, ଈଶ୍ୱର ଜାଣନ୍ତୁ। କୋଉ ମଣିଷ ଜାଣିବା ନ ଜାଣିବା ସହିତ କିଛି ସମ୍ପର୍କ ନାହିଁ। ଜାଣିଛନ୍ତି ଆଜ୍ଞା, ଆପଣଙ୍କ ଦାନ ଆପଣଙ୍କୁ ଦେବତା କରିଦବ, ଆପଣଙ୍କ ଦାନ ଆପଣଙ୍କୁ ଅସୁର ବି କରିଦବ। ଆପଣ କହିବେ କେମିତି? ଆପଣ ଏତେ ଲୋକ ବସିଛନ୍ତି ଗୋଟେ ଜାଗାରେ, ଆପଣ ଗାଁରେ ଜଣେ ଦରିଦ୍ର ଲୋକଟି ଆସି କହିଲା, ମୋର ଝିଅ ବାହାଘର, ମତେ କିଛି ସାହାଯ୍ୟ କରନ୍ତୁ। ଆଜ୍ଞା କହିଲେ 5000, ସେ କହିଲେ 3000, ସେ କହିଲେ 10,000, ସେ କହିଲେ 5000, ସମସ୍ତେ ଯାହା ଦେବା କଥା ଦେଲେ। ଜଣେ ଲୋକ, ଧନୀ ଲୋକ କିଛି କହିଲା ନାହିଁ। ଆପଣ ବୁଝୁଛନ୍ତି ତ? ସମୟ ଅଧିକ ହେଲାଣି, ବର୍ତ୍ତମାନ ବନ୍ଦ କରିବି, ଦେଢ଼ ଘଣ୍ଟା ହେଇଗଲାଣି। ୟା ଭିତରେ କିଛି କହିଲାନି, ନୀରବରେ ବସିଛି। ଲୋକ ତାକୁ କହିଲେ, ଏଟା କୃପଣଟା, ପଇସା ଆସି ଦେଲାନି, ହଉ ନା କିଛି କହୁନି। ତାକୁ ବି ଶୁଣିଲା, କିଛି ପ୍ରତିବାଦ ବି କଲା। ଘରକୁ ଗଲା। ରାତିରେ ସମସ୍ତେ ଖାଇସାରିଲା ପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ ରୁମାଲରେ 10,000 ଟଙ୍କା ବାନ୍ଧିଲେ। ସ୍ୱାମୀ ସ୍ତ୍ରୀ ଦି ଜଣ ରାତି ଅଧରେ ଯାଇ ସେଇ ଯୋଉ ଗରିବ ଲୋକର ଝରକା ବାଟେ ତାରି ଘରେ ପକେଇ ଦେଇ ପଳେଇଲେ। ସକାଳେ ଯେତେବେଳେ ତା ସ୍ତ୍ରୀ ଘର ଖରିକିଲା, ଗୋଟେ ପୋଟଳା ପାଇଲା। ସେଇ ଯୋଉ ରୁମାଲରେ ବନ୍ଧା ହେଇଥିବା ପୋଟଳାକୁ ଖୋଲିଦେଲା ପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଗଣିଲେ, 10,000 ଟଙ୍କା ଅଛି। ଆପଣ ବୁଝୁଛନ୍ତି ତ? ସ୍ୱାମୀ ସ୍ତ୍ରୀ ଦି ଜଣ କିଏ ଦେଇଛି ବୋଲି କହିବ? ଏଇ ବିପଦ ସମୟରେ ଏ ଟଙ୍କା କିଏ ଦେଇଛି ବୋଲି କହିବ ରେ ବା ଆଜ୍ଞା? ଭଗବାନ ହବା ବହୁତ ସହଜ, କିନ୍ତୁ ଆମ ଭଳିଆ ଠକ ମଣିଷ ହବା ବହୁତ କଷ୍ଟ। ଆମେ ବର୍ତ୍ତମାନ ଯଦି 100 ଟଙ୍କା ଦଉଛୁ, ମୋ ନାଁଟା ମାଇକିରେ ଡାକ। ଯଦି 500 ଟଙ୍କା ଦଉଛୁ, ରସିଦଟା ଦେ। ଯଦି 5000 ଦଉଛୁ, ଗୋଟେ ପଥର ପକା ନା କଣ ଆଜ୍ଞା? ଆମେ ତ ମରିବା ହିସାବରେ ନା।
ତାଙ୍କ ନାଁଟା ଜଣେଇ।
କୋଉଠୁ ନିଷ୍କାମ ତମ ନାଁଟା? ସେ ନାଁଟା କିଏ ଦେଇଥିଲେ ତମକୁ? ଦେଇଥିଲେ ପଛର ନା ନେଇକି ଆସିଥିଲେ? ହଁ, ହେଇ ତ ନାଁ ପାଇଁ ଆଉ ଦିଟା ଜିନିଷ ତ, ଗୋଟେ ନାଁ ଆଉ ଗୋଟେ ହଉଛି ରୂପ। ଆଉ କଣ?
ନ ଜଣେଇବା ପାଇଁ କି।
ସେଥିପାଇଁ ଶାସ୍ତ୍ରରେ ବହୁତ କଥା ଅଛି। ଦର୍ଶନ ଶାସ୍ତ୍ର ପଢିଲେ ଆମେ ବଡ଼ କଥା ଜାଣିବେ। ଦର୍ଶନ ଶାସ୍ତ୍ର।